Get out of your head and be happy. ମୁଣ୍ଡ ଭିତରୁ ବାହାର, ପ୍ରାକ୍ଟିକାଲ ଦୁନିଆକୁ ଦେଖ, ବର୍ତ୍ତମାନରେ ବଞ୍ଚ ଆଉ ଖୁସିରେ ରୁହ। ସିମ୍ପଲ୍ ଜିନିଷ। ଖୁସିରେ ରହିବା ଗୋଟେ ପ୍ରକୃତିଗତ ଗୁଣ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଅଧିକାଂଶ ମଣିଷଙ୍କ ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ୍ସ ଅଛି, ସେଥିରୁ ଅଧିକାଂଶ ପ୍ରୋବ୍ଲେମ୍, ଅଧିକାଂଶ ସମସ୍ୟା ତାଙ୍କ ମନ ଦ୍ୱାରା ତିଆରି କରାହେଇଛି। ଆକ୍ଚୁଆଲି ସେମିତିଆ ପ୍ରୋବ୍ଲେମ୍ କିଛି ନାହିଁ ତାଙ୍କ ଲାଇଫରେ, ସେମିତିଆ ପ୍ରୋବ୍ଲେମ୍ କିଛି ଏକ୍ଜିଷ୍ଟ ହିଁ କରେନି। ସେ ପ୍ରୋବ୍ଲେମ୍ ଖାଲି ତାଙ୍କ ମାଇଣ୍ଡରେ ହିଁ ଏକ୍ଜିଷ୍ଟ କରେ। ଯଦି ଗୋଟେ ମଣିଷ ଧ୍ୟାନ ଦେଇକି ତା ଲାଇଫକୁ ଅବଜର୍ଭ କରିବ, ତା ଜୀବନକୁ ଦେଖିବ, ତାହେଲେ ସେ ବୁଝିପାରିବ ତା ଲାଇଫରେ ଏତେ ବି କିଛି ପ୍ରୋବ୍ଲେମ୍ସ ନାହିଁ। ଯାହା ବି କିଛି ସେ ଭାବୁଛି, କେବଳ ତା ମନରେ ହିଁ ଭାବୁଛି ସେ ପ୍ରୋବ୍ଲେମ୍ସକୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଅଧିକାଂଶ ପିଲା ଭାବନ୍ତି ଯେ ଆମର ଫ୍ୟୁଚରରେ କ'ଣ ହେବ, ଫ୍ୟୁଚରରେ ମୁଁ ବର୍ବାଦ ହେଇଯିବି, ଫ୍ୟୁଚରରେ ମୋର ଏଇଟା ହେବ, ଫ୍ୟୁଚରରେ ମୋର ସେଇଟା ହେବ, ମୋ ଦେଇ କିଛି ହେବନି। ଏଗୁଡ଼ା ଯେଉଁ ପିଲାମାନେ ଭାବୁଛନ୍ତି, ଆକ୍ଚୁଆଲି ଭବିଷ୍ୟତ କ'ଣ ସେମାନେ ଦେଖିଛନ୍ତି? ସେମାନେ ବର୍ତ୍ତମାନ ସମୟକୁ ଖାଲି ନଷ୍ଟ କରୁଛନ୍ତି ନେଗେଟିଭ୍ ଥଟ୍ସ ଦ୍ୱାରା ଭାବିକି ନିଜ ମନକୁ ସେଇ ନେଗେଟିଭ୍ ଥଟ୍ସକୁ ଏଣ୍ଟରଟେନ୍ କରୁଛନ୍ତି ନିଜ ମନରେ, ଆଉ ସେଇଆକୁ ବାର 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 ଭାବିକି ଭାବୁଛନ୍ତି ମୋ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍। ଆକ୍ଚୁଆଲି ଦେଖିବା ପାଇଁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପ୍ରେଜେଣ୍ଟ ସିଚୁଏସନ୍ରେ ଜଣେ ଫୋକସ୍ କରିବ, ବର୍ତ୍ତମାନରେ ରହିବ, ତାହେଲେ ତା ଲାଇଫର 99% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଅଧିକାଂଶ ପ୍ରୋବ୍ଲେମ୍ ଖାଲି ଆମେ ଭାବନ୍ତି, ଆମ ମନ ଦ୍ୱାରା କ୍ରିଏଟ୍ କରାହେଇଛି ଆମ ମନ ଭିତରେ, ଆଉ ସେଇଟା ଭାବନାର ଆକାର ନେଇ ଆମକୁ ହଇରାଣ କରୁଛି। ବର୍ତ୍ତମାନରେ ରୁହ, ବର୍ତ୍ତମାନ ଜୀବନରେ ବଞ୍ଚ, ନିଜ ଲାଇଫକୁ ଟିକେ ଭଲ କି ଦେଖ, କ'ଣ ସତରେ କିଛି ପ୍ରୋବ୍ଲେମ୍ ଅଛି? ସତରେ କ'ଣ ମୁଁ ଖାଇବା ପାଇଁ ପାଉନି, ରହିବା ପାଇଁ ପାଉନି, କ'ଣ ମୁଁ ମରିଯିବି, କ'ଣ ମୋ ଦେହରେ ପ୍ରବଳ ରୋଗ ହେଇଯାଇଛି, ମୋ ଫ୍ୟୁଚର୍ କ'ଣ ବର୍ବାଦ ହେଇଗଲା? ଟିକେ ଭଲ କି ଦେଖ। ଯଦି ଟିକେ ଭଲ କି ଅବଜର୍ଭ କରିବ ମୋ ସାଙ୍ଗ, ତାହେଲେ ଜାଣିପାରିବ ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ତୁମକୁ ତୁମ ଲାଇଫରେ ରିଅଲରେ କିଛି ପ୍ରୋବ୍ଲେମ୍ ଏକ୍ଜିଷ୍ଟ କରେ, ସେ ମନି ପ୍ରୋବ୍ଲେମ୍ ହଉ, ହେଲ୍ଥ ଇସ୍ୟୁ ହଉ, କି ରିଲେସନସିପ୍ ଇସ୍ୟୁ ହଉ, କି ଘରେ ଅଶାନ୍ତି ହଉ, ଯଦି ରିଅଲରେ ସେଇଟା ହେଉଛି, ତାହେଲେ ସେଥିପାଇଁ ବି ୱରିଡ୍ ହେବାର ନାହିଁ। ତୁମେ ଯଦି ପ୍ରେଜେଣ୍ଟ ଲାଇଫରେ ବଞ୍ଚିବ ଆଉ ତୁମେ ଲାଗିବ ଏଇଟା ଅସୁବିଧା, ତୁମକୁ ଲାଗୁଛି ଏଇଟା ଅସୁବିଧା ହେଉଛି, ଏଇଟା ମୋ ଲାଇଫର ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍, ତାହେଲେ ଅଟୋମେଟିକ୍ ତାକୁ ସଲ୍ଭ କରିବା ପାଇଁ କ'ଣ କ'ଣ ଆଇଡ଼ିଆ ଦରକାର ତୁମ ନିଜ ଭିତରେ ଆସିଯିବ। ଆମେ କ'ଣ କରନ୍ତି, ଆମେ ସବୁବେଳେ ଭାବନ୍ତି ଆମକୁ କିଏ ଗୋଟେ ଛୋଟ ଟିପ୍ସ ଦେଇଦେବ, ଟ୍ରିକ୍ସ ଦେଇଦେବ, ଆଇଡ଼ିଆସ୍ ଦେଇଦେବ, ଆମେ ତାକୁ ଆପ୍ଲାଏ କରିଦେଲେ ସଲ୍ଭ ହେଇଯିବ। କିନ୍ତୁ ମୋ ଭାଇ ପ୍ରାକ୍ଟିକାଲ କଥା କହୁଛି, ସେମିତି କେବେ ବି ହେବନି। ଯେପର୍ଯ୍ୟନ୍ତ ତୁମେ କାହାର ଆଇଡ଼ିଆ କି କାହାର ଟିପ୍ସକୁ ଦେଖିକି ନିଜ ଲାଇଫରେ ଆପ୍ଲାଏ ନ କରିଛ, ସେ ପର୍ଯ୍ୟନ୍ତ କିଛି ଚେଞ୍ଜେସ୍ ଆସିବନି। ବହୁତ ସାରା ଭିଡ଼ିଓ ଦେଖ, କିନ୍ତୁ କିଛି ବି ଆପ୍ଲାଏ କରନି, ଲାଗେ ମୁଁ ସବୁ ଶିଖିଗଲି, କିନ୍ତୁ କିଛି ଚେଞ୍ଜ ହୁଏନି। ଗୋଟେ ଭିଡ଼ିଓ ପଛେ ଦେଖ, ଗୋଟେ ଭିଡ଼ିଓରୁ ଗୋଟେ ଜିନିଷ ପଛେ ଶିଖ, ସେଇଟା କିନ୍ତୁ ଡେଲି ଆପ୍ଲାଏ କର। ହେଲା, ଏଇ ଯେଉଁ ମାଇଣ୍ଡର ଦୁନିଆରୁ ବାହାର, ଇଂଲିଶରେ ଗୋଟେ ସେଣ୍ଟେନ୍ସ ଅଛି, get out of your head and be happy. ମୁଣ୍ଡ ଭିତରୁ ବାହାର, ପ୍ରାକ୍ଟିକାଲ ଦୁନିଆକୁ ଦେଖ, ବର୍ତ୍ତମାନରେ ବଞ୍ଚ ଆଉ ଖୁସିରେ ରୁହ। ସିମ୍ପଲ୍ ଜିନିଷ। ଖୁସିରେ ରହିବା ଗୋଟେ ପ୍ରକୃତିଗତ ଗୁଣ। କିନ୍ତୁ ତୁମେ ଯେହେତୁ ଫ୍ୟୁଚରରେ ବଞ୍ଚୁଛ ଭାବିକି, ନହେଲେ ପାଷ୍ଟରେ ବଞ୍ଚୁଛ ମୋ ସହ କ'ଣ ହେଇଗଲା, ସେଥିପାଇଁ ତୁମେ ଦୁଃଖରେ ଅଛ। ତୁମେ ଯଦି ପ୍ରେଜେଣ୍ଟରେ ବଞ୍ଚିବ, କେବେ ଦୁଃଖୀ ହେବନି ତୁମେ। ଆଉ ସତ କହୁଛି ମୋ ଭାଇ, ଏଇ ଯେଉଁ ଛୁଆ ଅଛନ୍ତି 18ରୁ 25 26 ବର୍ଷ ଭିତରେ, ସେମାନେ ଭାବୁଛନ୍ତି ଯାହା ତାଙ୍କ ଲାଇଫରେ ପ୍ରୋବ୍ଲେମ୍, ସେଇଟା ଜଷ୍ଟ ତାଙ୍କର ଖାଲି ଗୋଟେ ଇମାଜିନାରୀ ଥଟ୍ସ ତାଙ୍କ ମୁଣ୍ଡରେ ବୁଲୁଛି, ନିଜ ମନରେ ହିଁ ମନରେ ସେ ଘାଣ୍ଟି ହେଉଛନ୍ତି। କିନ୍ତୁ ରିଅଲରେ କିଛି ପ୍ରୋବ୍ଲେମ୍ ଏକ୍ଜିଷ୍ଟ ହିଁ କରେନି ତାଙ୍କ ଲାଇଫରେ। ସେମାନେ ନିଜେ ଖାଲି ଭାବନ୍ତି ମୋ ଲାଇଫରେ ପ୍ରୋବ୍ଲେମ୍ ଅଛି। ତ ତୁମେ ଅବଜର୍ଭ କର, ସତରେ ପ୍ରୋବ୍ଲେମ୍ ଅଛି ନା ତୁମେ ଖାଲି ଭାବୁଛ? ଯଦି ଭାବୁଛ, ତାହେଲେ ନିଜ ଭାବନାକୁ ଠିକ୍ କର, ନିଜ ମାଇଣ୍ଡ ସେଟ୍କୁ ଠିକ୍ କର, ଦେଖିବ ବହୁତ ଖୁସି ହେଇଯିବ। ମାଇଣ୍ଡ ସେଟ୍ ଉପରେ ମୁଁ ଭିଡ଼ିଓ ବନେଇବି, ଆଉ ଏ ଭିଡ଼ିଓକୁ ଟିକେ ସେୟାର କର, ଆଉ ଯଦି ଠିକ୍ ଲାଗିଲା ଲାଇକ୍ କର, ଆଉ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।